ହିତାଧିକାରୀଙ୍କୁ 9 ତାରିଖରେ ମିଳିବ ପ୍ରଥମ କିସ୍ତି। ତା ପୂର୍ବରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ପରୀକ୍ଷାମୂଳକ ଭାବେ ଟଙ୍କାଟିଏ ଲେଖାଏଁ ପଠାଯିବ। ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି ଅର୍ଥ। ପ୍ରଥମ କିସ୍ତି ଟଙ୍କା ପାଇବାକୁ ଅପେକ୍ଷା କରିଥିବା ମହିଳାଙ୍କ ଭିତରେ ଉତ୍ସାହ ବଢିଛି। ମହିଳାଙ୍କର ସଶକ୍ତିକରଣ, ସମ୍ମାନ ବୃଦ୍ଧି, ସ୍ୱାଭିମାନ ବୃଦ୍ଧି ଏବଂ ସମୃଦ୍ଧି ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟ କରୁଛି ବୋଲି କହିଛନ୍ତି ରାଜ୍ୟ ସରକାର। ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ କାଲି ଆସିବ ଟଙ୍କା। ସେପଟେ ସୁଭଦ୍ରା ଯୋଜନା ଲାଗି ଆବେଦନ କରି ପ୍ରଥମ କିସ୍ତି ପାଇନଥିବା ହିତାଧିକାରୀମାନେ 9 ତାରିଖରେ ଟଙ୍କା ପାଇବା କଥା ଶୁଣି ବେଶ ଉତ୍କଣ୍ଠାର ସହ ଅପେକ୍ଷାରେ ରହିଛନ୍ତି। ସୁଭଦ୍ରା ଯୋଜନାକୁ ରାଜ୍ୟର ସବୁଠାରୁ ବଡ଼ ଯୋଜନା ବୋଲି କୁହାଯାଉଛି। ଯୋଜନା 400 ପୂରଣ ପାଇଁ କାମ କରୁଛି ବୋଲି ସରକାରଙ୍କର ଯୁକ୍ତି। ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତି ଅର୍ଥ। ପ୍ରଥମ କିସ୍ତି ଟଙ୍କା ପାଇବାକୁ ଅପେକ୍ଷା କରିଥିବା ମହିଳାଙ୍କ ଭିତରେ ଉତ୍ସାହ ବଢିଛି। ମହିଳାଙ୍କର ସଶକ୍ତିକରଣ, ସମ୍ମାନ ବୃଦ୍ଧି, ସ୍ୱାଭିମାନ ବୃଦ୍ଧି ଏବଂ ସମୃଦ୍ଧି ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟ କରୁଛି ବୋଲି କହିଛନ୍ତି ରାଜ୍ୟ ସରକାର। ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟରେ କାଲି ଆସିବ ଟଙ୍କା।